ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା କୁନୁଆ କୁନି ବଟାଲି, ମାହିକି ବି ବଟେଇଦେଲି ଆଉ ଫେର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେ ନେକ୍ସଟ ଭିଡ଼ିଓ। ଆଜି ହେଉଛି ଜୁଲାଇ 6 ଆଉ ଗୁରୁବାର ଦିନ। ତ ଆଜିର ଭିଡ଼ିଓ କି ଷ୍ଟାର୍ଟ କର୍ମା। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଟିକେ ବି ମାଜବାର ଘଷବାର ଲାଗି ବାସନ ବର୍ତନ ଥିଲା, ଆଉ ଏଇଟା ନଲ୍ ଲଗେଇ କହିଲି ନଥିଲି, ଏଥର ଇନଲେ ଚାଲୁ ହେବା ସବୁ କରବାଟା। ଆଉ ଏଇଟା ମାନେ ସବୁ ଅଲଗା ବି ଇନ ସବୁ ସେଟ୍ କରବାର ଅଛି। ମୋତେ ବୋର୍ଡ଼ ଗୋଟେ ଲଗେଇ କହିବେ, ଆଉ ତାରପରେ ୱାଲପେପର୍ ଟିକେ ଲଟକାମି, ତାରପରେ ଇଆଡ଼େ ରନ୍ଧାକେ ଡେଗାମି। ମୋତେ କେତେ ଲୋକ କହୁଥିଲେ, କେବେ ଡେଗାବ ଦିଦି, କେବେ ଡେଗାବ କହିକିରି। ବୋଲେ ଇନ୍ତଜାମଟା କେବେ ହେଇ ନାଇଁ ପାରବାର୍, ସବୁ ଜିନିଷଟା ଯୁଗାଡ଼ କରବାଟା, ହେଥିଲାଗି ଲେଟ୍ ହେଇଗଲା ଡେଗାବାରଟା। ଆଉ ମାହିର ବାପା କିନି ବହୁତ ଆରାମସେ ସବୁ କାମ କରାସନ୍, ସୁସ୍ଥ ଅଛି। ଦିନ ଭରିଆ ଗାଡ଼ି ଚଲେଇ ପଲେଇ ଯାଉଛନ୍ କିନି, ବୋଲେ ଯେନ୍ ଦିନେ ଖାଲି ଥିବେ ସେଦିନେ ଦିନେ କରାବି କି ସେ ଭୂତିଆର ମିସ୍ତ୍ରୀ ମାନେ ବି ସେଦିନେ ଦିନେ ଡାକଲେ ନାଇଁ ଆସନ୍। ବୋଲେ ହେନ୍ତା କରିକିରି ବହୁତ ଲେଟ୍ ହେଇଗଲା। ତ ଇନ ନଲ୍ ଲାଗଲାନ ବୋଲେ ଏଥର ଠିଆ ହେଇକିରି ମାଜି ହେବା। ଏଇଟା କିନ୍ତୁ 7 ମାସର ଆଗନୁ ଏଇ ଜିନିଷଟା ଚାଲୁ ହେଇଯିବା ଭାବିକିରି ମୁଇଁ ଏଇଟା କରେଇଥିଲି। କାଁ କରବ, 7 ମାସର ପରେ ହେଲା ଏସବୁ। ତ ଧୀରେ ଧୀରେ ହେଲା କହ। ଆଉ ଇହାଚିନ୍ ଟଙ୍କି ନି ହେଲେ ବସ୍ ଡାଇରେକ୍ଟ ନଲ୍ କନେକ୍ସନ୍ ଥିରେ ନଲ୍ ଲଗା ହେଇଛି, ଉପରେ ଟଙ୍କି ନି କରୁ। ଆଇଛେନ୍ ଫେର୍ 7-8 ହଜାର ଟଙ୍କା ଲାଗ୍ବା କହିଲେ ବି ଟଙ୍କି ନି ଲଗାବାର ଅଛେନ୍। ଆଉ ଏଛେନ୍ ତ ଛୁଆକର ଆଡ଼େ ଫେର୍ ଖର୍ଚ୍ଚା ଲାଗୁଛେ କିନି। ଆଉ ଏଛେନ୍ ଆଡ଼ମିସନ୍ ଫେଡ଼ମିସନ୍ ଜିନିଷ, ଡ୍ରେସ୍ ପଟା, କାପି ପୁସ୍ତକ କେତେ କାଣା ଲାଗ୍ସି, ବେଲେ ସବୁଆଡ଼ୁ ଖର୍ଚ୍ଚା ବି। ତ ଏହାନି ଯେତ୍କି ଜରୁରୀ ସେଟା ମାନେ କରି ପକଉ, ପଛେ ଏଇ ଜିନିଷଟା କର୍ମା। ଟଙ୍କି ଏଛେନ୍ ଜରୁରୀ ନୁହେଁ କହିଲେ। ଆଉ ଟାଇଟ୍ କବାଟ ବି ଲାଗ୍ବା। ଆଉ ଘରଟାକର ଖଞ୍ଜା ଜିନିଷ କେତେବେଲେ ପୂରଣ ନାହେଁ, ଗୋଟେ ଜିନିଷ ଖଞ୍ଜି ସାରିଲେ ଗୋଟେ ଜିନିଷ କମିଥିସି। ଲାଟ୍ରିନ୍ ବାଥରୁମ୍ ଟିକେ କହିଲେ କାଁ କରବ, କେତେ ଖର୍ଚ୍ଚା ପଡ଼ୁଛି, କେତେ ଦୂର ଖଞ୍ଜବାର୍କେ ପଡ଼ୁଛି। ବୋଲେ ଯେନ୍ ଯେନ୍ଟା ହେଇଯାଇଛି ହେଇଛି, ବାକି ପଛେ କର୍ମୁ। ତ ଏଥର ଇନ ମଜା ଘଷା ସୁବିଧା ହେଇଗଲା, ବହୁତ ସହଜ ହେଇଗଲା। ଆଉ ଗ୍ୟାସ୍ ସରିଯାଇଛେ କିନି, ଏଛେନ୍ ଗ୍ୟାସ୍ ଇଟା ଅନେଇଥିଲି ବେଲେ ଗ୍ୟାସ୍ ଆନିକିରି ଇଟା ଆଇଲି। ଆଉ ଏଟା ମୁଇଁ ଗାଧେଇ ବୁଡ଼ି ଆସିଲି, ଚାହା ପାନି ପିଇକି ଏଇଟା ପନିପରିବା ଆମକୁ ଧୋଇ ଦଉଥିଲି। ତାର ବାପା ଏଇଟା ହଟଲି ଯାଇଥିଲେ ବେଲେ ଟମାଟର, ଭେଣ୍ଡି ଆଉ ଫଲ୍ ଆଉ ଅଦା କରି ଆନିଛନ୍, ଆଉ କିଛି ପନିପରିବା ନା ଆନି। ବହୁତ ରେଟ୍ ସବୁଟା କହିଲେ। ଆଉ ଯେତେ ହେଲେ ବି ତ ଟମାଟର ନାଇଁ ଖାଇଲେ ନାଇଁ ଚଲି କହିଲେ। 120 ଟଙ୍କା ଦୁଇଟା ଟମାଟର ଆଣିଥିଲେ। ଆଉ ଭେଣ୍ଡି ଆଣିଥିଲେ କେ 20 ଟଙ୍କା କି 25 ଟଙ୍କା ପାତି। ଆଉ ଏଟା ମାହି ମନ କରସି ଅନାସପତି ବୋଲେ ଏଟା ଅନାସପତି ଆଣି ଦେଇଥିଲେ। ଆଉ ଅଦା ଟିକେ ଆଣିଥିଲେ, ଲାଲି ଚାହାତି ଅଦା ଟିକେ ଦେଲେ ଭଲ ଲାଗ୍ସି କହିକିରି। ସବୁଟା ରେଟ୍ କହିଲେ। ଆଉ ଏଟା କୋଲମୋ ଭାଜି ଦେଇଥିଲେ ସେ ମୋର୍ ନନ୍ଦ, ବୋଲେ ଦିନରେ ଆଣିଥିଲେ ଆଉ ଥିଲା। ଏଟା ପାତଲଘଣ୍ଟା, ବରି, ଲେସୁନ୍ ଦେଇକି ରାନ୍ଧବ ବୋଲେ ବଢ଼ିଆ ଲାଗ୍ସି। ପିଆଜ ବି ଦେସନ୍, ଲେସୁନ୍ ବି ଦେସନ୍। ଆଉ ଏତ୍କି ମହଙ୍ଗା ଥି କେଁ ତୁନ୍ ଶାଗ୍ ରାନ୍ଧେ ବାଗି ଲାଗୁଛେ। ଆଉ ଏଛେନ୍ ମୋର୍ ଶାଶ୍ ଅଛନ୍ ବେଲେ ସେ ଟିକେ ଚୁଟୁର୍ ପୁଟୁର୍ ଖାଏସନ୍ କହ। ଆଉ ତାର୍ ବାପା ନଥିଲେ ତ ମାହି ମୁଇଁ ପାତଲଘଣ୍ଟା ପୋଡ଼ିକିରି ବି ଖାଇଦେସୁଁ। ତ ମୋର୍ ଶାଶ୍କେ ଭଲ୍ ନାଇଁ ଲାଗେ ହେନ୍ତା ଦେବାର୍ କେ କିନି, କାଣା ରାନ୍ଧେ କାଣା ରାନ୍ଧେ ଖାଲି ଲାଗୁଛେ। ଆଉ ଏଟା ଖାଲି ଆଲୁ ଭାଜି ଭାଜି ପ୍ରାୟ ଖାଉଛୁଁ। ତ ଏଇଟା ଭାଜି ରାନ୍ଧଲି ଆଉ ଆଲୁ ଭାଜିଥିଲି। ତ ଆଲୁ ଭଜାକେ ହେଲେ କେତେ ରୋଜ ରୋଜ ଖାଇବ? ଆଉ ଖାଉଛୁଁ ବି, 2 ଦିନ ହେଲାନ ଡେଲି ଆଲୁ ଭଜା ହଉଛେ। କିଛି ଗୋଟେ କରିକିରି ଆଲୁଟେ ଭଜଲା ହଉଛେ। ତ ଦାଏଲ୍, ଆଲୁ ଭଜା ଆଉ କୋଲମୋ ଭାଜି କରିଥିଲି ଏଇଟା। ଆଉ ଲେମ୍ବୁ ଆଚାର କାଁ କାଣା ମାନେ ଖାଉଛନ୍। ବରି ରଖିଛୁ, ଗୁଣ କରୁଛନ୍, ଲେସୁନ୍ ମିର୍ଚା ଦେଇକିରି ଗୁଣା କଲେ ଖାଏସନ୍। ତ କାଁ ତୁ ରାନ୍ଧବ କହ? ସବୁବେଲେ ହରା ହରା ଶାଗ୍ ସବଜି ଖାଇମି କହିଲେ ବି ଖାଇ ନାହିଁ। ଏତ୍କି ରେଟ୍ ଥି ସବୁଟା 80 ଆଉ 100 ଟଙ୍କା କିଲୋ ଲେଖା ଦେଖୁଛ। ବେଲେ ଆଗକୁ ଗଲେ କିନି ଏତେ ତୁନ୍ ଶାଗ୍ ଆଣୁଥିଲେ ତାର୍ ବାପା ଯେ ଫ୍ରିଜ୍ ଧରଉନାଥି। ଫ୍ରିଜ୍ ରଖିକିରି ଫେର୍ ବାହାରେ ରଖିଥାଇ ମୁଇଁ। ହେତ୍କି ତୁନ୍ ଶାଗ୍ କାଁ ଆନସ, ଫ୍ରିଜ୍ ଜହ ଦିନ ରଖ୍ଲା ଭଲ୍ ନାଇଁ ଲାଗେ କହେଁ। ଆଉ ଏଛେନ୍ ଯେ ତୁନ୍ ଶାଗ୍ ହିଁ ନାଇନ, ଫ୍ରିଜ୍ ପୁରା ଖାଲି ଏ। ପୁରୀ ଥୁଆ ହେଲା ଦିନୁ ଏନ୍ତା ହଉଛି। ପୁରୀ ଥୁଆ ହେଲୁ କିନି କଙ୍ଗାଲି ଛାଇଗଲାନ ଘରେ, ତୁନ୍ ଶାଗ୍ କିଛି ନାଇନ, ପୁରା ଫ୍ରିଜ୍ ଖାଲି ଏ। ରାନ୍ଧବାର୍କେ ଭାବବାକେ ଲାଗୁଛେ କାଣା ରାନ୍ଧେ କହିକିରି। ତ ଦେଖ, ସେଡ଼ାକୁନୁ ପୁରୀ ଯିବାର ଆଗୁ କେତେ ତୁନ୍ ଶାଗ୍ ପଡ଼ିଥିଲା ଘରେ। କେନ୍ତା କରି ସାରେ ତୁନ୍ ଶାଗ୍କେ? ପୁରୀ ଯିମୁ ନାଇଁ ଆନବ, 5-6 ଦିନ ନାଇଁ ରହୁଁ ବେଲେ ତୁନ୍ ଶାଗ୍ ବେଶୀ ନାଇଁ ଆନବ କହିଥିଲେ ତାହାକୁ। ତଥାପି କେତେ ତୁନ୍ ଶାଗ୍ ଆଣିଥିଲି ଯେ କେନେ ରାନ୍ଧେ କେନେ ରାନ୍ଧେ କହିକିରି ଯୁଡ଼େ ତିନିଟା ଲେଖା ରାନ୍ଧି ରାନ୍ଧିକିରି ସାଇଲି। ଆଉ ଏଛେନ୍ ରାନ୍ଧମି ବେଲେ ତୁନ୍ ଶାଗ୍ ନାଇନ, କହି ନାହିଁ କେତେବେଲେ ଦଧିଆ ମଧିଆ ଆଉ କେତେବେଲେ ସୁଖା କହେସନ୍ ଯେ ହେନ୍ତା ଏ। ଥିଲେ ତ ଦଧିଆ ମଧିଆ ଆଉ ନାଇଁ ଥିଲେ ସୁଖା ସାଇଁ ମାର୍ ଗୋସାଇଁ। କାଁ କରବ, ଏତ୍କି ରେଟ୍ ଥି କାଣା ହରା ତୁନ୍ ଶାଗ୍ ବି ଖାଇପାରବ? କମାନି କମ୍ ଆଉ ମହଙ୍ଗା ଜହ ହେଇଗଲେ କାଣା ଲୋକ୍ ଖାଏବେ? ଯିଏ ଭୂତି କରିକିରି ଆଣୁଛେ 200 କି 300 ଟଙ୍କା, ସେ କେତେ ଟଙ୍କା ଦେଇ ପତାଲ୍ ଘିନବା ଆଉ ଖାଏବା କହ ତ? ଆଉ ପତାଲ୍ ବିନା କାଣା ଖାଏବା? ପଖାଲ୍ ଯୁଡ଼େ ଖାଇମି ହେଲେ ବି ପତାଲ୍ଟେ ଦରକାର, ଭାତ ଯୁଡ଼େ। ସୁଖା ଆଲୁ ଥି କେତେ ଭାତ ଖାଏବ ତୁମେ? ଆଉ ସଭେ ଆଉ ଆଚାର ଅମୁଲ କରିକି ରଖିଛନ୍ କେଁ? ଏତେ ମହଙ୍ଗାଇ ଯେ କହନି। ଆମର୍ ଇନ ଖାଲି ଏତେ ରେଟ୍ କି ସବୁଆଡ଼େ ରେଟ୍ ଯେ କିଏ ଜାନିଛେ? କମେଣ୍ଟ ଥି କହିବେ ଆପଣମାନଙ୍କର ଆଡ଼େ କେନ୍ତା ହେଇଛେ ଏଟା। ଆଉ ଏଇଟା ବାସନ ବର୍ତନ ମାଜୁଥିଲି ମୁଇଁ, ଧଞ୍ଜା ମୁଇଁ କଥା ହଉଥିଲୁ, ମାହି କ୍ରିଷ୍ଣା ଖେଲୁଥିଲେ। ଆଉ କ୍ରିଷ୍ଣା ଆଉ ମାହି ଥିଲେ ମସ୍ତ ଖେଲୁଥିସନ୍ ଦୁହି ବହେନ୍। ପଲେଇ ଯିବା କହିକି ଡ୍ରେସ୍ ପିନ୍ଧିଦେବାକେ ଆଉ ନାଇଁ ଛାଡ଼ବାର୍। ହେଲେ ଦୁହି ଲୋକ ଏକାସାଥି ଖେଲୁଥିସନ୍ କିନି, ମାହି ବି ମହାନ ସବୁ କରସି ତାହାକେ। ଆସ୍ବା କି ବେଗ୍ ଧରିକିରି କୁଦବା, ନାହେଲେ ବେଗ୍କେ ପକେଇ ନେବା ବାଟେ ଆଉ ସିଧା ତାକର୍ ଘରକେ ଯିବା। ସେ ଶୁଇଥାଉ କି କିଛି କରିଥାଉ, ସେ ତାକେ ଟିକେ ଦେଖବା ବେଲେ ତାହାକେ ମାନେ ଲାଗ୍ସି।
ଛୋଟ ଛୁଆ ସମକୁ ସଉକ ଲାଗ୍ସି। ଯେତେ ଦେଖ, ଆମର ତିନି ତିନିଟା ଛୁଆ ଜନ୍ମ କରି ବଡ଼ଖା କଲୁ ନା, ହେଲେ ଫେର୍ ଆସିନି ବି ଛୋଟ ଛୁଆଟେ ଦେଖ ବୋଲେ ଛୋଟ ଛୁଆ ସଉକ ଲାଗ୍ସି। ସେମାନେ ମହାପୁରୁ ଆନ୍, ସମକୁ ତାଙ୍କର ଉପରେ ପ୍ୟାର ଥିସି। ତ ଏଇଟା ବାସନ ବର୍ତନ ମାଜୁଥିଲି ବେଲେ ଦୁହି କହିନ ଖେଲା ଖୁଲି କରଲେ। ଆମେ ଦୁଇ ଜଣ କଥା ହେଇ ହେଇକିରି ଏଇଟା ମୁଇଁ ମାଜୁଥିଲି। ତାର ବାପା ତାଙ୍କର କାମେ ଲାଗିଥିଲେ ହିସାବ କିତାବ ଥି। ମୋର୍ ଶାଶୁ, ମୋର୍ କାକି ଶାଶୁ ବାହାରେ ତାଙ୍କର ଚର୍ଚ୍ଚା ଚଲେଇଥିଲେ, କଥାବାର୍ତ୍ତା ହଉଥିଲେ। ସେମାନେ ବି ବସିକିରି ସବେ ନିଜ ନିଜର କାମେ ଲାଗିଥିଲେ। ଆଜ୍ କାକିନି ଟିକେ ଭଲସେ ଭିଡ଼ିଓ କରି ନା ପାରିଲି ମୁଇଁ ମୋବାଇଲ୍ ଥିର୍ ଲାଗି। ତ ଭିଡ଼ିଓଟା ପସନ୍ଦ ଆଇବା ଲାଇକ୍ ଟିକେ କରିଦେବେ। ଆଜ ଏନ୍ତା ଭିଡ଼ିଓ ଦେଇ ଦେଇଛେନ, ଗ୍ୟାପ୍ ନା କରେ କହିକିରି ଦେଇ ଦେଇଛେଁ, ବାକି ଆଜ ନା ଦିଏଁ କହୁଥିଲି। ଛୋଟେ ଭିଡ଼ିଓ ସେଟ୍ କଲି ବେଲକେ 5 ମିନିଟର ହେଲା ବେଲେ 5 ମିନିଟ୍ ଥିକିନି ପୁରା ଛୋଟେ ଭିଡ଼ିଓ ହେଇଯାସି। ତ ହେଇଟା କିନ ଟିକେ ଲମ୍ବା କରିକି ଦେଇଛେଁ, ତ ଇରିଟେଟ୍ ନାଇଁ ହେବେ। ଯାହାକେ ପସନ୍ଦ ଅଛି ବୋଲେ ଲାଇକ୍ ଟିକେ କରିଦେବେ। ଆଉ ନୂଆ ନେକ୍ସଟ ଭିଡ଼ିଓ ଭଲସେ ଫେର୍ ଦେମି। ମୋବାଇଲ୍ ଲାଗିକିନି ଭଲସେ ଭିଡ଼ିଓ କରି ନାଇଁ ପାରି ଏଇଟା। ଆଉ ମୋରି ମାଜବାଟା ଆଜ୍ ଷ୍ଟାର୍ଟ କଲି କିନି ପୁରା ସେ ସିମେଣ୍ଟ ମାନଙ୍କୁ ନିଏ ଛଡ଼ା ମୁଇଁ ଏମିତି ମାଜୁଛେଁ। ଆଉ ଏଇଟା ପୁରା ସଫା କରିଦେଲି, ତରା ତରାକେ ମାଜିଦେଲି ତାର ବ୍ରସ୍ ଥି। ସେ ଯେନ୍ ବେସିନ୍ ଥି କାଁକଡ଼ା ମାନେ ଲାଗିଥିସି, ସେଟା ଆମକୁ ଟିକେ ରେତି ରେତି ଛଡ଼ାଲି। ଏଇଟା ପ୍ଲାଷ୍ଟିକ୍ ଲାଗିଥିସି ଆଉ ତାରପରେ ସିମେଣ୍ଟ ଆଉ ଚୁନା ସବୁ ପଡ଼ିଥିଲା କିନି, ବୋଲେ ସବୁ ଘିସି ଦେଇକିରି ସାଫ୍ କରିଦେଲି ବୋଲେ ପୁରା ସଫା ହେଇଗଲା ବେସିନ୍ଟା ବି। ଆଉ ସାଫ୍ ନାଇଁ ଲାଗିଲେ ଭଲ୍ ନାଇଁ ଲାଗେ। ତ ମାଜି ମାଜି ସଫା ହେବା ଥାଇ ଦେଇ କହୁଥିଲେ ତାର ବାପା ଯେ ଭଲ୍ ନାଇଁ ଲାଗେ ହେନ୍ତା, ତ ରେତି ରେତି ପୁରା ସାଫ୍ କରିଦେଲି ଏଇଟା। ତ ଚାଲୁନ୍, ଇଆଡ଼କେ ରନ୍ଧା ଡେଗାମି। କାଲ୍ ପରଦିନ ଭାବୁଛେଁ ମେଘା ଆସ୍ବା ବି ବେଲେ ସେ ହେଲ୍ପ କରିଲାବା ବି ଟିକେ, ଆଉ ଏକଲା ଟିକେ କରବାର୍କେ ହିମ୍ମତ ବି ନାଇଁ ହେବାର୍ କିନି। ବୋଲେ ସବୁ ଇଆଡ଼େ କରିଦେମି କିନି, ଲାଇନ୍ ବୋର୍ଡ଼ଟେ ଗୁଟେ ଲଗେଇଦେଲେ କିନି ଇଣ୍ଡକ୍ସନ୍ଟା ବି ମୋର୍ ରହିଯାତା, ୱାଲପେପର୍ ଟିକେ ଆସିଯାତା ବେଲେ ତାର ଭଲ୍ ବି ଲାଗତା ଭାବିକିରି ଟିକେ ଟାକିଛେ କହ। ଆଉ 2-4 ଦିନ ଥି ପୁରା ନୂଆ ରନ୍ଧାଘର ସେଟ୍ କରି ନ ପକାମି ମୁଇଁ। ଆଉ କେତେବେଲେ କର୍ମି, କେତେବେଲେ କର୍ମି କହିକିରି ମୋର୍ ମନଟା ଲାଗୁଛେ ବି। ତାର୍ ବାପାକେ କହିଲି ଖସରି ଖୁସରା ଲାଗ ଏଇଟା ମାନଙ୍କୁ ଦରାଜ ମାନଙ୍କୁ କହିଲି ବେଲେ ଆରାମସେ କରବୁ, କାହିଁ ହରବରଉଛୁ, ଧୀରେ ଧୀରେ କିରି କର, ଲାଇନ୍ ବୋର୍ଡ଼ଟା ଲାଗିଯାଉ ଆଉ ତାରପରେ ଇଆଡ଼େ ସେଟ୍ କରବୁ କହିଲେ ବେଲେ ହେଥିଲାଗି ଟିକେ ଟାକି ହେଲେ ଦେସି କହିଲି। ଆଉ ଇ ଲୋକର୍ ମନେ ମନେ କରବ କିନି ତୋତେ ନା କର କହୁଥିଲି, ମାନଲୁ କହିବେ କିଛି ଇଆଡ଼େ ସିଆଡ଼େ ହେଲେ, ହେଥିଲାଗି ଟିକେ ଟାକି ନଦେଲି। ତ ଚାଲୁନ୍, ରାତିର ରନ୍ଧାବଢ଼ା ଷ୍ଟାର୍ଟ କର୍ମି ଏଥର। ଆଉ ଏଇଟା ସିଧା ରାତିର ରନ୍ଧାବଢ଼ାକେ ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଛେଁ। ତ ଫେର୍ ରାତି ଆଲୁ ଭାଜୁଛେ ମୁଇଁ ଏଇଟା। ତ ମସଲା ବାଲା ଗୋଲ ଗୋଲ ଆଲୁ ଭଜା କିନି ମୋର୍ ଶାଶୁକେ ବି ଭଲ୍ ଲାଗ୍ସି ଆଉ ମୋର୍ ହଜବେଣ୍ଡକେ ବି ଭଲ୍ ଲାଗ୍ସି। ତ ଆଲୁ ପିଆଜ ଦେଇକିରି ଭାଜବ କିନି ବୋଲେ ତାହାକୁ ଭଲ୍ ନାଇଁ ଲାଗେ, ହେତେ ମନ୍ ନାଇଁ କରନ୍, ତାକର୍ ମନ୍କେ ନେଇ ଟିକେ ହେତେ ଗୋଲ ଗୋଲ ଆଲୁ ଭଜା କହେସନ୍। ବୋଲେ ଏଇଟା ନୁନ୍ ଦେଇକିରି ଫାପେ ସିଝେଇ ଦେଇଥିଲି ଆଉ ଏଥି ଜିରା, ଲେସୁନ୍, ମିର୍ଚା ବାଟିକିରି, ହଳଦୀ ସାନିକିରି ଗୋଲ ଗୋଲ କରି ଭାଜିଦେଲି।
ଆଉ ଇହାଚିନି କିନି ପନିପରିବାର ଖାଇବାର୍ ନୁ କିନି ଯେନ୍ ମାନେ ଖାଉଛନ୍ ମାଛ ମାଂସ ଖାଇଲେ ଲାଭ ଅଛି, ଯେତ୍କି ରେଟ୍ ହେଇଛେ ପନିପରିବା ଯେ। ଆଉ ଯେନ୍ ମାନେ ନାଇଁ ଖାନ୍ କିନି ଖାଲି ଆଲୁ ନ ଖାଇବାରେ କାଁ କର୍ମା, ଆଉ ବରି ଆଲୁ ଆଚାର ଖାଅ।
ଆଉ ଇ ବାଲା ଇଣ୍ଡକ୍ସନ୍ ଥିନି ବଢ଼ିଆ ଭଜା ହଉଛେ, ପୁରା ମସମସିଆ ହେଇକିରି ତପୁଥିସି କିନି।
ତ ମାଇକି ବି ଟିକେ ପଢ଼ାମି। ଭିଡ଼ିଓ କି ନୁ ଏଣ୍ଡ କରୁଛେ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା, ରହିଲି।